ସମ୍ବଲପୁରରେ ସଶସ୍ତ୍ର ଡକାୟତି, ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଅଳଙ୍କାର। ବୁଢ଼ା ରାଜା ମନପୁରମ ଗୋଲ୍ଡ ବ୍ରାଞ୍ଚରୁ ପ୍ରାୟ 30 କେଜି ସୁନା ଲୁଟ୍ ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଗୁଳିକାଣ୍ଡ। ଗାଁର ପ୍ରଫୁଲ୍ଲ ମିର୍ଦ୍ଧାଙ୍କ 11 ବର୍ଷର ପୁଅ, 15 ବର୍ଷର ଝିଅ ଗୁରୁତର। ପୁଅ ବୁର୍ଲାରେ ଭର୍ତ୍ତି, ଝିଅ କଟକ ଏସ୍ସିବି ସ୍ଥାନାନ୍ତର। କିଏ କାହିଁକି ମାରିଲା ଗୁଳି, ପୋଲିସର ଛାନଭିନ। ଭଦ୍ରକ ବିଷ୍ଣୁପୁର ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, 4 ଆହତ, ଅଳ୍ପକେ ବର୍ତ୍ତିଲେ 60 ଯାତ୍ରୀ। ଡାଇଭର୍ସନରେ ମାଟି ଅତଡ଼ା ଉପରକୁ ମାଡ଼ିଗଲା ଉତ୍ତରପ୍ରଦେଶରୁ ଆସୁଥିବା ବସ୍। ଶପଥ ଗ୍ରହଣ କଲେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସାମିଲ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ପୁଣି ଧମକ। ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଆତଙ୍କ ସୃଷ୍ଟି ପାଇଁ ଧମକପୂର୍ଣ୍ଣ ଭିଡିଓ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି ମେଲ୍। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଆଜିଠୁ ଦୁଲୁକିବ ବରଗଡ଼, ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ, ଆମ୍ବପାଲି ପାଲଟିବ ଗୋପପୁର।